ଏ ମୋର୍ ମନ କାନ୍ଦୁଛେ ରେ କାନୁ।
ଏ କାଁଜେ ଭାଙ୍ଗି ଦେଲୁ ମୋର୍
ସୁଖର ସଂସାର।
ଏ ତୁଇ ସାହା ଯଦି ମତେ ନେଇ ହେବୁ,
ମରିଯିମି ଖାଇ ଜହର। ମରିଯିମି ଖାଇ ଜହର।
ଏ ମୋର୍ ମନ କାନ୍ଦୁଛେ ରେ କାନୁ।
ଏ ମୋର୍ ମନ କାନ୍ଦୁଛେ ରେ କାନୁ।
ଯଦି ମତେ ନେଇ ହେବୁ, ମରିଯିମି ଖାଇ ଜହର, ମରିଯିମି ଖାଇ ଜହର। ଯଦି ମତେ ନେଇ ହେବୁ, ମରିଯିମି ଖାଇ ଜହର, ମରିଯିମି ଖାଇ ଜହର। ଯଦି ମତେ ନେଇ ହେବୁ, ମରିଯିମି ଖାଇ ଜହର, ମରିଯିମି।
ପୂର୍ବ କାଳରେ ମା ମାନେ ଥିଲେ। ହଁ। ଏନ୍ତା ପ୍ରକାର ଖୁସା ଖୁସୁଥିଲେ ଯେ ପଛଆଡୁ ଦେଖିବୁ ବୋଲେ ବିଛିନା ଫରିକାରେ ବାଗି ଦିଶୁଥିଲା।
ହଁ।
କେନ୍ତା ଦିଶୁଥିଲା?
ସେଟା ଫେନ୍ ଦିଶୁଛେ କି ନି ଦିଶୁଛେ ବୋଲିକି ପଛଆଡ଼କେ ଠକେ ଠକେ ଚାଲୁଥିଲେ।
ଆଚ୍ଛା।
ହଁ। ହଁ, ଏଇଟା ଦେଖତେ ଯାଉଥିଲେ ବୋ।
ଦେଖତେ ଯାଉଥିଲେ।
ଇଟା ଗୋଟେ ବ୍ୟାଚ୍ ପଲାଲେ।
ମନେ ଗୋଟେ ବ୍ୟାଚ୍।
2 ନମ୍ବର ବ୍ୟାଚ୍ ଆସିଲେ।
ହଁ।
କାଣେ ନ ବାଲ ଥିବା।
ହଏ।
ଟାସର ଝୁରେଇ ନେଲେ ସେତି।
ହଁ, ସେତି।
ଝୁରା ପାରି ନେଲେ।
ହଁ।
ଝୁରା ଆନି ଖୁସି ବୋଲିକି ତାର ଉପରେ ଜାଲିଟେ ଦେଲେ।
ତାର ଉପରେ ପାରା କଣ୍ଟାଟେ ଖିରପିନାଟେ ମାରି ଦଉଥିଲେ।
ଇଟା ଗୋଟେ ବ୍ୟାଚ୍ ଗଲେ।
ହଁ।
ଇହାଦର ବ୍ୟାଚ୍ କେନ୍ତା କରୁଛନ୍ ଜାନିଛୁ?
କେନ୍ତା କରୁଛନ୍ତି?
8%ର କାଣେ ବାଲ କାଟି ନେଇଥିଲେ ଯେ ପର୍ଚି ଉଥିଲେ ଯେ କାରେ।
କରୁଛନ୍, କରୁଛନ୍ ହେନ୍ତା।
ବେଲେ ଏ କେତେ ଛାନ୍ଦ ଚମ୍ପୁ ଗା ସମ୍ବଲପୁରୀ ପଦେ ନେଲେ ବୋଲେ ମନ ଶାନ୍ତି। ତୋ ଠାନେ ଭାବ ରଖିଥିଲି ବୋଲି।
ଏ ମୋ ବିଶ୍ୱାସ
ଆଉ ବୋଲେ ଦେମା।
ଆର୍ କେନ୍ତା କେନ୍ତା ଲୋକ୍‌କେ ରଖିଥିଲେ ଭଗବାନ?
କେନ୍ତା ରଖିଥିଲେ ରେ?
ହଁ, ହଉ। ଆରେ ଘୋର ବିପତ୍ତି ଥି ପଡ଼ିଥିଲା ହାତୀ।
ରଖିଥିଲୁ ତାର ଜୀବନ।
ଏ ଗରିବ ସୁଦାମା ହାତେ ଯାଚି ଦେଲୁ।
ଅମୂଲ୍ୟ କୋଟି ରତନ।
ହଁ।
ମନ ମନେ ଯେତେ ସବୁ। ହଁ। ଜଙ୍ଗଲର ତାର ମାନେ ଗଜ ମୂର୍ଖ ବୋଲିକି କୁହାଯାଏ।
ହଏ, ହଏ।
ହାତୀ।
ହାତୀ କି?
ଦିନେ ପାଏନ୍ ପିଇ ଯାଇଥିଲା।
କେନ୍ କି ରେ? ଗଣ୍ଡୁକି ନଦୀ କି?
ଗଣ୍ଡୁକି ନଦୀ।
ହଁ।
ତ ଯାଇକିରି ଯେତେବେଲେ ପାଏନ୍ ପିଇମି ବଏଲା, ମଗର ଆସିକିରି ଉଲେଇ ହେଇଦେଲା ଗୋଡ଼କେ।
ହଁ। ଆହା। ହଁ, କାଣା କି?
ଗୋଡ଼କେ।
କାହା?
ହାତୀ ବୋ।
ହାତୀ କାଁଥି ପାଏନ୍ ପିଉଥିଲା ଯେ?
ଶୁଣେ।
ଆଚ୍ଛା, ଏଥିରେ କୁମ୍ଭୀରର ଭୁଲ ଅଛେ କି ନାଇଁ?
ଅଛେ ବୋ।
ଗୋଡ଼କେ କାଏଁ ଧରବା, ଶୁଣକେ ସିନା ଧରବାର କଥା।
ବେଶ।
ଆରେ ଭକୁଆ।
ହଁ।
ସ୍ଥଳଚର ଏବଂ ଜଳଚର ପ୍ରାଣୀ ହଉଛେ କୁମ୍ଭୀର।
ହଏ।
ଅନେକ ଲୋକେ ମାରିକିରି ବହୁତଟେ ପାପ ହେଇଥିଲା ତା ଦେହରେ।
ହଁ।
ତ ସେ ମନେ ମନେ ଖୋଜୁଥାଏ ଯେ ମୋର ମୁକ୍ତି ପଥଟା କେବେ ବୋଲି।
କେନ ବୋଲିକିରି।
ତ ଶୁଣବାର ଲାଗି ପାଇଲା ଯେ ଭଗବାନଙ୍କର ଯେ ଭକ୍ତ ହେ ତାର ଯଦି ପାଦ କେ ଧରି ପାରବୁ,
ହଁ। ବେଲେ ତୋର ମୁକ୍ତି ଅଛି।
ତ ହାତୀ ଖୋଜୁଥିଲା ଭଗବାନ କେ କା ଯାଇକିରି ଗୋଡ଼କେ ଉଲେ ହେଇନେଲା, ତାର କୁଟୁମ ବାଟୁମ ସହି ଯାଇକିରି ଉଲେ ହେଇଦେଲି।
ହଁ ହଁ ହଁ। ହଁ। ଆଚ୍ଛା।
ହଁ,
ହଁ ହଁ, ସେତାକେ ରଖିଥିଲେ ଭଗବାନ।
ସେତାକେ ରଖିଥିଲେ।
ଯେ
ସାଙ୍ଗେ ସାଙ୍ଗ ପରେ ଗଣ୍ଡୁକି ହରର ପଦ୍ମ ଫୁଲଟେ ଧରଲା ହାତୀ ଆର୍ ସିଧା ଟେକି ନେଲା ଉପରକେ ଅନ୍ଧାର ରାତି।
ହଁ। ଅନ୍ଧାର ରାତି ରଖ ଭଗବାନ ବୋଇଲା।
ହଁ, ସିଆଡ଼େ ପାଶା ଖେଳୁଛନ୍ ଭଗବାନ ମହାଲକ୍ଷ୍ମୀ ସାଙ୍ଗେ।
କାଁ ହେଲା ଯେ ବୋଇଲେ ନିରାଶ୍ରୟବାନ ଜଗଦୀଶ ରକ୍ଷମ। ଯେତେବେଳେ ଭଗବାନ କେ ନିଜର ବଲ ଲଗାବୁ, ନିଜର ବଲ ସରିଗଲା ପରେ
ହଁ।
ହଁ,
ବନ୍ଧୁ ବାନ୍ଧବର ବଲ ଲଗାବୁ, ସବୁ ଯେତେବେଳେ ସରିଯିବା, ହେ ଭଗବାନ ତୁଇ ରହ ବୋଲିକିରି ହାତ ଟେକିଦେଲୁ, ହେଁ, ସେତେବେଳେ ଭଗବାନ ରଖବାରଟା ବାଧ୍ୟ।
ବେଶ। ହଁ ହଁ ହଁ।
କାଁ ହେଲା ଯେ ଦିନେ
ହଁ ହଁ।
ରଖିଲି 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 ବୋଇଲେ।
ହଁ।
ହଁ
ହଁ, ତମେ ଗୋଟେ କପଟିଆ ହେ ବୋଇଲେ ରଖିଲି।
ହଁ
ତମେ ଜିତୁଛ ବୋଲେ କିଛି କଥା ନି, ମୁଇଁ ଇହାଦେ ଗୋଟେ ଜିତମି ବୋଇଲି ବେଲକେ ରଖିଲି।
ହଁ,
କାଣା ରଖିଲି?
କାଣା ରଖିଲୁ?
ଖେଳ ଆର୍ ପାରେ ବୋଇଲି।
ହଁ, ଚାଲ ଦେଖେ ତୁମି କାଣା ରଖିଛେ, ଚାଲ ବୋଇଲେ।
ଖେଳ ଭୋପାଲ ତମେ ନି ବୁଝବା। ହାତୀକେ କୁମିର ଧରିଛେ ହୋ, ହେ ବିଚରାକେ ରଖିଛେ ଆର୍ ପାଶା ଖେଲବାଟା ନି ରଖେ, ତାକେ ଉଧାର କରିଦେମା ଚାଲ, ତାପରେ ଫେନ୍ ଖେଲମା।
ହଁ ହଁ।
ଗଜରାଜଙ୍କୁ ଜଳେ
ବ୍ରାହ୍ମଣ ଆସିବା କାଳେ ଡାକିଲା।
ଡାକିଲା ଆଦି ମୁଣା।
ଏନ୍ତା ସାଧା ସମ୍ବଲପୁରୀ ଗୀତର ବିଶ୍ଳେଷଣ ପହରେ କରି ଏନ୍ତା ଜିନିଷଟେ କରବ ତ ତମେ
କାଇଁ ଭଟଗାଇଁ କହୁଛୁ ହେନ୍ତା ଆର୍ ସେ ଆର୍ ଗୋଟେ ପାର୍ଟି।
କାହାକେ ସେ କହିବୁ?
ଇଥିରେ ଯଦି ବିଶ୍ଳେଷଣ କରବ ବୋଲେ ସକାଳ ପାଇବା ତେ।
ହଁ।
ହଁ
ଏ ବାହାଘ ଆଜ୍ଞା ଗୋଟେ ସୁରେ ଛିଡ଼େଇ ଦଉଛନ୍ ସବୁ।
ହଁ, ଇହାଦେ
ହଁ, ହେଟା ନି ପାରେ,
ଗୋଟେ ଛିଡ଼େଇ ଦଉ, ଅଲଗା ଛିଡ଼େଇ ଦଉ।
ଅଲଗା ଅଲଗା ଗୋଟେ ଦେମି। ହଁ, ହଉ, ଆର୍ ତାରେ ହଉ।
ହେଟା ନି ହୁଏ।
ସେଟା ନି।
ହେନ୍ତା ବୋଲେ କଥା ବୁଝ ନା ଆଜ୍ଞା ଏଟା।